ଚୋରି ପାଇଁ ଗଢ଼ିଥିଲା ଟିମ୍, ପୁରା ପରିବାରର ନେଟୱାର୍କ। ମାଷ୍ଟର ମାଇଣ୍ଡ ନିଜେ ବାପା, ପୁଅ ଓ ସମ୍ପର୍କୀୟ ଥିଲେ ସହଯୋଗୀ। ଦିନରେ ରେକି, ରାତିରେ ଲୁଟ୍। ବନ୍ଦ ଘରକୁ କରୁଥିଲେ ଟାର୍ଗେଟ। ଆଜ୍ଞା ଦର୍ଶକ ବନ୍ଧୁ, ନିଜ ପିଲାକୁ ସମସ୍ତେ ଭଲ ପାଠ ପଢ଼ାଇ ମଣିଷ କରିବାକୁ ଚେଷ୍ଟା କରନ୍ତି। ହେଲେ ଏ ବାପାର କଥା କିଛି ଅଲଗା। ରୋଜଗାରର ପନ୍ଥା ଥିଲା ପୁରା ଭିନ୍ନ ଆଉ ଅଏସରେ ଚଳୁଥିଲା। ସୁନା ଗହଣା ଚୋରି କରି କାରରେ ବସି ଯାଉଥିଲା ଜୁଏଲାରୀ ଦୋକାନ। ରାଜକୀୟ ଠାଣିରେ ବିକ୍ରି କରୁଥିଲା ଚୋରା ଗହଣା। ଏବେ କିନ୍ତୁ ଖେଳ ଶେଷ। ଉଦଳା ପୋଲିସ ଗିରଫ କରିଛି ଲୁଟେରା ଗ୍ୟାଙ୍ଗକୁ। ପର୍ଦ୍ଦାଫାଶ ହୋଇଛି ୫ଟି ଲୁଟ୍ ମାମଲାର। ଦେଖନ୍ତୁ ଏହି ଚେହେରାକୁ। ଏହି ବ୍ୟକ୍ତି ହେଉଛି ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ। ନା ବର୍ଣ୍ଣଡ଼ ବିନ୍ଧାଣୀ। କାମରେ ବି ପୁରା ଜଣେ ବିନ୍ଧାଣୀ। ଘର କନକପଦା ଗାଁରେ। ଅଭିଯୋଗ ଅନୁସାରେ ନିଜ ନାବାଳକ ପୁଅକୁ ଲୁଟପାଟରେ ଲଗାଉଥିଲା। ଚୋରିର ଟ୍ରେନିଂ ଦେଇଥିଲା। ସଢ଼ୁ ଓ ପଡ଼ୋଶୀଙ୍କ ନାବାଳକ ପୁଅଙ୍କୁ ସାଥିରେ ନେଇ ଗଢ଼ିଥିଲା ଲୁଟେରା ଗ୍ୟାଙ୍ଗ। ଦିନରେ ବୁଲି ବୁଲି ରେକି କରୁଥିଲେ ଆଉ ବନ୍ଦ ଘର ଦେଖିଲେ ଲୁଟି ନେଉଥିଲେ।
ଆପଣଙ୍କ ନାଁ କ'ଣ ଭାଇ?
ବର୍ଣ୍ଣାଡ଼ ବିନ୍ଧାଣୀ।
ଆଚ୍ଛା, ଆପଣ କେମିତି କ'ଣ ଚୋରି କରୁଥିଲେ? କେମିତି ଚୋରି କରୁଥିଲେ ଆପଣ?
ଘର ପଶିକି।
ଘରେ ପଶିକି। ଆପଣଙ୍କ ସହିତ ଆଉ କିଏ? ଆପଣଙ୍କ ଫ୍ୟାମିଲିର ଆପଣଙ୍କ ପୁଅ, ଆପଣଙ୍କ ରିଲେଟିଭ ସମସ୍ତେ ଅଛନ୍ତି?
ନା, ପୁଅ ନାହାନ୍ତି।
କେତେ ଜାଗାରେ ଚୋରି କରିଛନ୍ତି ଆପଣ ଏମିତି?
10-12 ଜାଗାରେ।
କୋଉ କୋଉ ଏରିଆରେ?
ଉଦଳା ଏରିଆରେ।
ତାକୁ ନେଇ କୋଉଠି ବିକନ୍ତି ସବୁ?
ନୀଳଗିରି।
ନୀଳଗିରି କାହାକୁ ଦିଅନ୍ତି?
ରଣାକୁ।
ଆପଣ ଏଇ ପଇସାରେ ଗାଡ଼ି କିଣିଛନ୍ତି ନା କ'ଣ?
ହଁ, ଏଇ ପଇସାରେ ଗାଡ଼ି କିଣିଥିଲି।
ଆଚ୍ଛା, ଏଇ ଯୋଉ ଟଙ୍କା ସବୁ ଚୋରି କରିଥିଲେ, ସେଗୁଡ଼ା ସବୁ କୋଉଠି ରଖିଛନ୍ତି?
ଜୁଆରେ ସବୁ ଖର୍ଚ୍ଚ ହେଇଯାଇଛି।
ଲୁଟ୍ ପରେ ଆରମ୍ଭ ହେଉଥିଲା ସାଂଘାତିକ ଖେଳ। ଚୋରି ଗହଣାକୁ ନେଇଯାଉଥିଲେ ନୀଳଗିରି। ସେଠାରେ ଥିବା ଏକ ଜୁଏଲାରୀ ଦୋକାନରେ ହେଉଥିଲା କାରବାର। ଚୋରା ସୁନା ବଦଳରେ ମିଳୁଥିଲା ନଗଦ ଟଙ୍କା। ପୋଲିସ କହୁଛି, ଏଭଳି ଭାବେ 4 ଲକ୍ଷରୁ ଅଧିକ ଟଙ୍କା ପାଇ ସାରିଥିଲା ଗ୍ୟାଙ୍ଗ। ସବୁଠାରୁ ଚମକାଇ ଦେଲା ଭଳି କଥା ହେଲା, ଚୋରି ଟଙ୍କାରେ କାର କିଣିଥିଲା ମୁଖ୍ୟ ଅଭିଯୁକ୍ତ। ସେହି କାରରେ ପରିବାରକୁ ନେଇ ଯାଉଥିଲା ଗହଣା ବିକ୍ରି କରିବାକୁ।
ଜାଣିପାରିଲେ?
ନା ସାର୍, ସିଏ ଯେତେବେଳେ କାର୍ ଫାର୍, ଆଇଫୋନ୍ ଫାଇଫୋନ୍ ଧରିକି ଯାଆନ୍ତି, ମାନେ ସିଏ ଆମ ପାଖାପାଖି ଲୋକର ମାନେ କଷ୍ଟମର୍। ସିଏ କହିତେ କହିତେ ମାନେ ସିଏ ଆମକୁ କହିଲେ ଯେ ଚିହ୍ନା ପରିଚୟ କରିଦେଲେ, ଏଇ ଆମ କଷ୍ଟମର୍ ଲୋକ ଆଉ ଆମେ ଉଦଳା ଆମ ଗାଁ। ଆଉ ତାଙ୍କ ଆଧାର କାର୍ଡ଼ ବି ମୋତେ ଦେଲେ, ଜେରକ୍ସ ବି ଦେଲେ। ମୁଁ ଥରେ ଫାଷ୍ଟ ଦେଲେ ଯେତେବେଳେ ମୋତେ ମାନେ ଟିକେ ଜେନୁଇନ୍ ଲାଗିଲା। କହିଲା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ଆର ବିଲ୍ କାହିଁ? କହିଲେ ବିଲ୍ ତ ମୋ ପାଖରେ ନାହିଁ ନି, ଏଇନା ଅର୍ଜେଣ୍ଟ ଆସିছে, ତୁମକୁ ବିଲ୍ ଦରକାର ଯଦି ଆମେ ହ୍ୱାଟ୍ସଅପ୍ କରିଦେବା, ନହେଲେ ପରେ ଆଣିକି ଦେବା। ଆଉ ତାଙ୍କର ମାନେ ସମସ୍ତେ ଯାଇଥିଲେ, ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ଫ୍ୟାମିଲି ପୁରା ଯାଇଥିଲେ କାର୍ର।
ଆପଣ ତାଙ୍କ ପାଖରୁ କେତେ ଥର ଗହଣା କିଣିଛନ୍ତି?
3 ଥରରୁ 4 ଥର ପାଖାପାଖି କିଣିଛେ।
କେତେ ଟଙ୍କା ପାଖାପାଖି ତାଙ୍କୁ ଦେଇଛନ୍ତି ଆପଣ?
ମୁଁ ସବୁ ଅନଲାଇନ୍ ପେମେଣ୍ଟ କରିଛି ସେମାନଙ୍କୁ।
ପାଖାପାଖି କେତେ ଟଙ୍କା ଦେଇଛନ୍ତି?
ପାଖାପାଖି ସେଦିନ ବି ହିସାବ କରିନେ ସମୁଦାୟ ତ କହିହେବନି, ତେବେ ବି 2-2.5 ଲକ୍ଷ ପାଖାପାଖି ହେଇଯିବ।
ଆପଣ ସେ ଚୋରି ଗହଣା କରନ୍ତି କ'ଣ?
ଆମେ ମାନେ ଭାଙ୍ଗିକି ତିଆରି କରେ ଆକ୍ଚୁଆଲି କହିତେ ଗଲେ ତ ଆମେ ସେ ଜିନିଷ ଗୁଡ଼ା ଭାଙ୍ଗି ବି ନଥିଲେ, ଆଜି ପର୍ଯ୍ୟନ୍ତ ବି ସେ ଜିନିଷ ଅଛି, ସେଇଟା ଏବେ ସିଜ୍ ହେଲା।
କେତେ ମାସ ହବ ତାଙ୍କ ସହିତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ଥିଲା?
ସେଇଟା ଏଇ ହେବ ତ କମ୍ ସେ କମ୍ 2 ମାସ ଖଣ୍ଡେ ପାଖାପାଖି ହେବ।
ଅଭିଯୋଗ ପାଇ ଆକ୍ସନ ମୋଡକୁ ଆସିଥିଲା ଉଦଳା ପୋଲିସ। ତଦନ୍ତ ଆଗକୁ ବଢ଼ିବା ସହ ଖୋଲିଥିଲା ଗୋଟିଏ ପରେ ଗୋଟିଏ ଗୁମର। ୫ଟି ଲୁଟ୍ ମାମଲାର ହୋଇଥିଲା ପର୍ଦ୍ଦାଫାଶ। ୫ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ 3 ଜଣ ନାବାଳକ। ପୋଲିସ ଜବତ କରିଛି ଏକ କାର, 2ଟି ବାଇକ୍, 4ଟି ମୋବାଇଲ, ୫ଟି ବ୍ୟାଙ୍କ ପାସବୁକ୍ ଏବଂ ଚୋରି ହୋଇଥିବା ଅଳଙ୍କାର। ପୋଲିସ କହୁଛି, ଏହି ଅଭିଯୁକ୍ତ ନାମରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। ଏବେ ବି ମୁଖ୍ୟ ଅଭିଯୁକ୍ତଙ୍କ ଭଣଜା ଓ ନାବାଳିକା ଝିଅ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଚାଲିଛି ଖୋଜାଖୋଜି।
ଆମର ଗତ 17 ତାରିଖ ଦିନ ଉଦଳା ଥାନାରେ ଗୋଟେ ରିପୋର୍ଟ ହେଇଥିଲା ଯେ ଗତ 16 ତାରିଖ, 16/7/2026ରେ ଜନୈକ ବ୍ୟକ୍ତି, ଯାହାଙ୍କ ନାମ ଭାଗୀରଥି ପ୍ରସାଦ ଶାହା, ତାଙ୍କର ଘର ଜଗନ୍ନାଥୀ, ଉଦଳା ଥାନା ଅଣ୍ଡରରେ। ସିଏ ସେଦିନ ରଥ ଦେଖିବାକୁ ଯାଇଥିଲେ, ଘର ତାଲା ପକାଇ ଯାଇଥିଲେ। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ପଶିକି ତାଙ୍କ ଘରେ, ତାଙ୍କ ଘର ତାଲା ଭାଙ୍ଗି ତାଙ୍କର ସୁନା ଅଳଙ୍କାର ଏବଂ ଗଡ଼ରେଜରୁ 4,23,000 ଟଙ୍କା କ୍ୟାସ୍ ଚୋରି କରିଥିଲେ। ଏ ବାବଦରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ରୁ ବିଭିନ୍ନ ପ୍ରକାର ଏଭିଡେନ୍ସ କଲେକ୍ସନ୍ କରିଥିଲା। ତାପରେ ଆମର ଆଇଆଇସି ତାଙ୍କର ଷ୍ଟାଫ୍ SK Rana, ତାପରେ SI ପୂର୍ଣ୍ଣିମା ଦାସ, ଆମର APR staff ଅନ୍ୟମାନଙ୍କୁ ନେଇକି ବିଭିନ୍ନ ସ୍ଥାନରେ ଆମର ଚଢ଼ଉ କରି ଆମେ ଏପର୍ଯ୍ୟନ୍ତ ଟୋଟାଲ ଉପରେ 2 ଜଣ ମୁଦାଲା, ଯିଏକି ମୁଖ୍ୟ ମୁଦାଲା, ତାଙ୍କୁ ଆରେଷ୍ଟ କରୁଛୁ ଏବଂ ସେଥିରେ ତାକୁ ଛାଡ଼ିକି ଆମେ 3 ଜଣ CCL ଅଛନ୍ତି, ନାବାଳକ ଅଛନ୍ତି। ତେଣୁକରି ଏ କେସ୍ରେ ଆମେ ଏପର୍ଯ୍ୟନ୍ତ ତଦନ୍ତ କରି ବିଭିନ୍ନ ସ୍ଥାନରେ ରେଡ୍ କରି ନୀଳଗିରି, ଖୁଣ୍ଟା, ମିତ୍ରପୁର, କପ୍ତିପଦା ଇତ୍ୟାଦି ଅଞ୍ଚଳରେ ଆମେ ରେଡ୍ କରି ଆମେ ଏପର୍ଯ୍ୟନ୍ତ ଏ କେସ୍ରେ ମାନେ ବିଭିନ୍ନ ଆଗରୁ ଏମାନେ ବିଭିନ୍ନ ପ୍ରକାର କେସ୍ରେ ବି ଇନଭଲ୍ଭ ଥିଲେ। ତ ଆମେ ଗୋଲ୍ଡ ଚେନ୍ 2ଟା, ଇୟର ରିଙ୍ଗ 3ଟା, ଗୋଲ୍ଡର ଲକେଟ୍ ଏବଂ ଗୋଲ୍ଡ ଫ୍ଲାୱାର ଏବଂ ଅନ୍ୟାନ୍ୟ ରୂପା ଆଇଟମ୍, ତାକୁ ଛାଡ଼ିକି ମୋବାଇଲ 4ଟି, ପାସବୁକ୍, 2ଟି ମୋଟରସାଇକେଲ, ଗୋଟିଏ କାର୍ ଜବତ କରିଛୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲୁଅଛି। ଏ ପର୍ଯ୍ୟନ୍ତ ଆମେ ଆମ ତଦନ୍ତରୁ ଜଣାପଡ଼ୁଛି ଏମାନେ ଆମର ଉଦଳା, କପ୍ତିପଦା, ଶରତ, ବ୍ରହ୍ମପୁର ଏ ପାଖାପାଖି ଖୁଣ୍ଟା ଏରିଆରେ ପ୍ରାୟ ପାଖାପାଖି 10ରୁ ଅଧିକ କେସ୍ରେ ଇନଭଲ୍ଭ ଅଛନ୍ତି।
ନାବାଳକଙ୍କୁ ଢାଲ କରି ଚାଲିଥିଲା ଲୁଟ୍। ଚୋରି ଟଙ୍କାରେ ମୌଜ ମସ୍ତି ଆଉ ଚୋରା ଗହଣାର ଖୋଲା କାରବାର। ଏ ପୁରା ରାକେଟର ପର୍ଦ୍ଦାଫାଶ କରିଛି ଉଦଳା ପୋଲିସ। ତେବେ ଫେରାର ଅଭିଯୁକ୍ତ ଧରାପଡ଼ିବା ପରେ ଆହୁରି ବଡ଼ ଖୁଲାସା ହେବ ବୋଲି ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।